ତ ମୁଁ ତ ସାଧବ ପୁଅରେ, ତୁ ସାଧବ, ମୁଁ ତ ସାଧବ ପୁଅରେ, ତୁ ସାଧବ।
ମୋ ପ୍ରେମିକ, ଆରେ ଯିଏ ପ୍ରେମ କରିବା ପାଇଁ ନିଜ ଅତୀତକୁ ଭୁଲି ଯାଇଛି, ଆଉ ଯିଏ ମତେ ଏ ଦୁନିଆ ଦାଣ୍ଡରେ ବାଟ ଚଲେଇବା ଶିଖେଇଛି, ମୁଁ ଗୋଟେ ଅପଦାର୍ଥ ସେମାନଙ୍କ ପ୍ରତି ଅଚିହ୍ନା ସଜାଇ ଦେଇଛି। ଆଉ ଯାହାକୁ ମୁଁ ଅତି ଆପଣାର ଭାବିଥିଲି, ସିଏ ମତେ ତା ପ୍ରେମ ଜାଲରେ ମେଣ୍ଢା ସଜେଇ ଦେଲା। ହେ ସମୟ, ତୁ କହ, ତମେ ମତେ ଉତ୍ତର ଦିଅ, ମୁଁ ହେବି କାହାର? ନା ମୋ ପ୍ରେମିକାର, ନା ମୋ ପରିବାର।
ସମର, ତୁ ତମକୁ ଯିବେ ହାରାମଜାଦା।
କିଏ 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 ତମମାନେ?
ତୋ ମରଣ ମାରିଦବୁ ବେ ଇଞ୍ଜିନିୟର। ଆବେ ହାରାମଜାଦା, ଏ ମାଧବପୁର ଗାଁରେ ନଟରାଜ ଭୁଜବଳର ବିନା ଇଙ୍ଗିତରେ ଗଛରୁ ବି ପତ୍ର ଗଳୁନି। ତୁ ଶଳାଟି ବିନା ଅନୁମତିରେ ଫ୍ରିଜ କରି ବସୁଛୁ ଫ୍ରିଜ।
ଚୁପ୍!
ଆରେ ଭଲ ଭଲ କହୁଛି, ସେ 30 ଲକ୍ଷ ଟଙ୍କାଟା ଆମ ହାତକୁ ଦେଇଦେ, ଆମେ ତୋ ରାସ୍ତାରୁ ହଟିଯିବୁ।
ଆରେ 30 ଲକ୍ଷ କଣ, 30 ଟଙ୍କା ବି ମୁଁ ଦେବିନି। ତମର କଣ କରିବା କଥା କର।
ତୁ ତାହେଲେ ମରିବୁ ବେ ଇଞ୍ଜିନିୟର।
ଛାଡ଼ ମତେ, ଏ ଛାଡ଼ ବେ।
ଇଲୋ ହେଇଲୋ, ଇରେ ଏଇ, ଆରେ କଳିଆ ଛନଛନିଆ ଟୋକାଟା ହେଇଛି, ଆରେ ତାକୁ ମାରନା ରେ, ମତେ ଭାରି ବାଧିବ। ଏ କଲା ଏ ପିଲା, ଆରେ ତାକୁ ଟିକେ କଣେ ସଳେ ବୁଝେଇଲେ ସେ କଣ ବୁଝିବନି? ଯା ଝୁକୁଣି ଖିଆ। ଆରେ ତମେ ସେମିତି ବୁଝଉଛ ବୋଲି ସେ ବୁଝୁନି। ହେଇଟି ଅନାନି, ଆରେ ଇଏ ଚିକିନା, ଆରେ 30 ଯଦି ଅଧିକ ହଉଛି, ଆରେ ଟିକେ କମେଇ ଦଉନୁ। ଏଇଟି ଅନାନି, ଆରେ ମୋ ସହିତ ଟିକେ ବନ୍ଧୁ ବାନ୍ଧେ, ଦେଖିବୁ ତୋ ଦେହରେ ପବନ ବଜେଇ ଦେବି।
ମୁଁ ଜାଣିଛି ତମର ମତଲବଟା କଣ, ଆଉ ତମେ ଜାଣିନ ବୋଧେ ମୁଁ କାହାର ଜୁଆଇଁ।
ଇଲୋ ହେଇଲୋ, ଆଦିତ୍ୟ ଶଙ୍କରର ଜ୍ୱାଇଁ। ସେ ଯୋଗଣିଖିଆ ସହିତ ମୋର ପୁରୁଣା ହିସାବ ବାକି ଅଛି। ତୁ ଯଦି ମୋ କଥାରେ ରାଜି ନ ହେଉ, ସେ ହିସାବଟା ତୋ ସହିତ ତୁଟେଇ ଦେବି ରେ ବାଡ଼ି।
ଆମେ ଚୁପଚାପ ଯିବା ନା ମୁଁ ପୋଲିସ କେ ଫୋନ କରେଇବି?
ଇଲ ହେଇଲ ବେ ପୋଲିସ, ବେ ପୋଲିସ ହେଉଛି ମୋ ଘଇତା। ତୁ ଯେମିତି ତୋ ମାଇପ ପାଖରେ ମେଣ୍ଢା, ଏ ପୋଲିସ ଗୁଡାକ ହଉଛନ୍ତି ମୋ ପାଖରେ ମେଣ୍ଢା। କଣ ବୁଝିଲୁ?
ଏଇଟା ଖତମ କରିଦେବୁ ଗୁରୁଜୀ।
ଇଲୋ ହେଇଲୋ ଇଲୋ, ଏତେ ସରଦାରେ ପାନ ମୁଁ ଭାଙ୍ଗିଲି, ପାନ ତ ଖାଇଲା ନାହିଁ। ଓଠରେ ବସେଇ ଗେଲ କରିଥାନ୍ତି, କଥା ମୋର ମାନୁ ନାହିଁ। ମଲି ଢପ।
ଆବେ ହିଜିଲା,
ଏ ଚକୋଡ଼ି ଖିଆ, ଏ କାଲା ବିଲା, ଏ ବାଡ଼ି ଖିଆର ବେକ କାଟି ଦିଅ ରେ। ତା ଦିଲ ଧା। ଏଇ ମୋ ସହିତ ଯେ ବେଇମାନ କରେ, ମୁଁ ତାକୁ ଜମା ଛାଡ଼େନି। ଏ ବାଡ଼ିଖିଆ, ଆଜି ତୁ ମରିବୁ ରେ ଚକୋଡ଼ି ଖିଆ।
ଏ ହିଞ୍ଜିଳା କୋଉଠିକା? ତାଳି ମାରି ବିକ ମାଗିବୁ, ତାଳି ମାରି ବିକ।
ଇଲ ହେଇଲ, ଆରେ ଚକୋଡ଼ି ଖିଆ, ମୁଁ ଛକାରେ ଛକା। ଆଜି ମୁଁ ତୋତେ ମୋ ମର୍ଦ୍ଦାଙ୍ଗି ଦେଖେଇବି, ତୁ ଦେଖିବୁ ରେ ଚକୋଡ଼ି ଖିଆ, ମୁଁ ମରଦ ନା ହିଜିଡ଼ା। ତୋ ରକତ ପିଇବି ରେ ବାଡ଼ି ଖିଆ, ତୁ ହୁଳହୁଳି ବଜେଇ ଦେବେ।
ଆବେ ହେଇ, ଲଢିବାର ଅଛି ତ ଏ ଷଣ୍ଢ ସହ ଲଢ। ଆରେ ଏମାନଙ୍କ ସହ ଲଢି କଣ ବାହାଦୁର ଦେଖାଉଛୁ?
ଏଇଲୋ, ତୁ କି ଏଇ ଇରେ ଚକୋଡ଼ି ଖିଆ? ଆରେ ଏଇ ସମୟରେ ତୋର ଆସିବାର ଥିଲା। ଏରେ ବୁଣ୍ଡା ପୁଣ୍ଡା, ଏବେ ତା ସହିତ ମୋର ପୁରୁଣା ଦୁଶ୍ମନୀ। ତୁ ବାଡ଼ିଖିଆ କାହିଁ ଆସିଲୁ କହିଲୁ?
ଆବେ ନହେଲେ କଣ କରିବୁ ବେ?
ଜୀବନରୁ ମାରିଦେବେ।
ଏ ନଟରାଜ ଭୁଜବଳ, ଯା ଯା ଯା, ଟ୍ରେନରେ ତାଳି ମାରି ପଇସା ମାଗିବୁ। ଆଉ ତୋ ତାକତଟା ହଉଛି ଅଣ୍ଟାରେ, ଆଲୋ ହାତରେ ନୁହଁରେ।
ମୁଁ ଟିକେ ବାଘୁଣୀ ଠାରୁ ଟିକେ ଭୟଙ୍କର, ଆଉ ନାଗୁଣୀ ଠାରୁ ଟିକେ ଉତ୍କଟତର। ନାମ ନବୁରେ ପୁଅ।
ଯା ଶଳା, ସେ କାହାଣୀ ଆଉ କାହାକୁ ଶୁଣେଇବୁ?
ଇଲୋ ହେଇଲୋ, मैं तेरी दुश्मन, दुश्मन तू मेरा, मैं नागिन तू सपेरा, मैं नागिन तू सपेरा। ଇଲୋ ହେଇଲୋ, ତୋ ରକତ ପିଇବି ରେ ବାଡ଼ିଖିଆ,
ଏ ନଟରାଜ ଭୁଜବଳ,
ତୋ ହୁଳ ହୁଳି ବଜେଇ ଦେବି।
ଏବେ ଯାଉଛୁ କି ନାହିଁ?
ବାଡ଼ିଖିଆ ଗେରେ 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 ହଉଛି ବାଡ଼ି।
ସାର୍, ଆପଣଙ୍କ କିଛି ହୋଇନି ତ?
ନାଇଁ ନାଇଁ, ମୁଁ ଠିକ ଅଛି।
ଏ ମୁନା ପଣ୍ଡା ଥିଲା ପର୍ଯ୍ୟନ୍ତ ଆପଣଙ୍କ ବ୍ରିଜ କାମରେ କିଛି ବି ଅସୁବିଧା ହବ ନାହିଁ।
ଓକେ।
ଚାଲନ୍ତୁ ସାର୍, ଆସନ୍ତୁ।
ଓକେ।
ଯାହା ହଉ, ଅପରେସନଟା ସକ୍ସେସ୍ ହେଇଗଲା। ଆଚ୍ଛା, ମୋ ସାନ ଭାଇଟାର ଆଶା ଟିକେ ପୂରଣ ହେଇଗଲା ବୋଲି ଭାବି ନେଉଛି।
ଭାଇ,
ଆରେ ମୋହନ, ତୁ?
ଭାଇ, ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ, ସେଇଥିପାଇଁ ଜେଲରକୁ ଗୋଟେ ଦିନ ସମୟ ମାଗିଲି, ସେ ମୋତେ ଅନୁମତି ଦେଲେ ଆଉ ମୁଁ ଆସିଲି।
ଆରେ ଭଲ ହେଲା, ଏତେ କଷ୍ଟ କରି ଯେତେବେଳେ ରାଧାର ଆଖି ଦିଟା ଫେରେଇ ଦେଇଛୁ, ସିଏ ଆଜି ପ୍ରଥମ ଥର ପାଇଁ ତତେ ଦେଖିବ।
ନାଇଁ ରେ ଭାଇ ନାଇଁ, ସେ ମୋତେ ଦେଖିଲେ ଘୃଣା କରିବ, ଆଉ ନୂଆ କରି ପାଇଥିବା ଆଖି ଦିଟା ଉପରେ ତାର ପ୍ରଥମରୁ ଭରସା ତୁଟିଯିବ।
ଆରେ ଏଇ, ସିଏ ଯଦି ତତେ ପ୍ରଶ୍ନ କରିବ, ଅନ୍ଧାର ଦୁନିଆରୁ ଟାଣି ଆଣି ରଙ୍ଗୀନ ଦୁନିଆ ଦେଖାଇଥିବା ସେ ମହାପୁରୁଷଟା କିଏ?
ସେ ମହାପୁରୁଷ ଜଣକ ତୁ।
ନାଇଁ ରେ ମୋହନ, ନାଇଁ। ଆରେ ହେ, ନିଜ ଜୀବନକୁ ବିପଦରେ ପକାଇ ତୁ ମେଡିକାଲରେ ଟଙ୍କା ଡିପୋଜିଟ୍ କଲୁ, ତା ପାଇଁ କେତେ ଯେ ସହିଲୁ ସେ କଥା ମୁଁ ନିଜକୁ ବିଶ୍ୱାସ କରିପାରିବିନି।
ଭାଇ,
ମୁଁ କିନ୍ତୁ ତୋ ସହିତ ବିଶ୍ୱାସଘାତ କରିପାରିବି।
ଏ ଭାଇ, ମୁଁ ରାଧା ଆଖିରେ ଘୃଣା ଆଉ ତା ମନର କଷ୍ଟ ସହିପାରିବିନି ଭାଇ। ଆରେ ଭାଇ, ପର ପାଖରେ ମୂଲ ଲାଗି ପରା ମୁଁ ତୋତେ ଡାକ୍ତର କରିଛି, ଏଇ ଟିକେ ମୋ ପାଇଁ ତୁ ତ୍ୟାଗ କରିପାରିବୁନି?
ଏଇଟା ତ୍ୟାଗ ନୁହେଁ ରେ ମୋହନ, ଏଇଟା ହଉଛି ଗଦ୍ଦାରି। ମୁଁ କିନ୍ତୁ ତୋ ସହିତ ଗଦ୍ଦାରି କରିପାରିବିନି।
ଏ ଭାଇ, ତୁ ପାରିବୁ ଭାଇ। ଭାଇ, ଆବଶ୍ୟକ ପଡ଼ିଲେ ମୋ ରାଧାର ଖୁସି ପାଇଁ ତୁ ତାକୁ ବାହା ବି ହବୁ।
ଆରେ ମୋହନ, ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ ରେ ଭାଇ, ମୁଁ ଆଜି ପାଗଳ ହେଇଯାଇଛି। ମୋ ରାଧା ହସରେ ଟିକେ, ଓଠରେ ଟିକେ ହସ ପାଇ ମୁଁ ଆଜି ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ସହିତ ପାଗଳ ହେଇପାରିବିନି। ସବୁ ଜାଣି ଶୁଣି ନିଜ ସାନ ଭାଇର ଭବିଷ୍ୟତଟାକୁ ମୁଁ ନିଜେ ନଷ୍ଟ କରିପାରିବିନି, ସହିପାରିବିନି ମୁଁ।
ଭାଇ, ମୋ କଥାରେ ତୁ ରାଜି ହେଇଯା ଭାଇ, ତୋତେ ତ ମୋହନର ନିୟମ।
ଆରେ ଏ ପାଗଳା, ତୁ ମଣିଷ ନା ମହାପୁରୁଷ? ଆରେ ତୋ ଅନ୍ଧକୁ ଆଲୋକ ଦେବା ବଦଳରେ ଆରେ ନିଜେ ଜଳି ପୋଡ଼ି ଛାରଖାର ହେଇଯାଉଛୁ। ଆରେ ତୋତେ ଦେଖିଲା ପରେ ମତେ ଈର୍ଷା ଲାଗୁଛି। ଆରେ ମୋ ଉପରେ ଘୃଣା ଆସୁଛି। ଆମେ ଦୁଇ ଜଣ ଗୋଟିଏ ମା ପେଟରୁ ଜନ୍ମ ହେଲେ ମଧ୍ୟ ଆରେ ଆମ ଭିତରେ ଏତେ ପାର୍ଥକ୍ୟ, ଏତେ ତାରତମ୍ୟ, ମୁଁ ନିଜକୁ ନିଜେ ଘୃଣା ଆସୁଛି ରେ, ମୁଁ ନିଜକୁ ନିଜେ ଘୃଣା।
ଆରେ ଭାଇ, ତୁ ସେମିତି କଣ କହୁଛୁ? ଏ ଭାଇ, ତୁ ପରା ମୋ ପାଇଁ ଏ କଳି ଯୁଗର ରାମଚନ୍ଦ୍ର। ଆରେ ଭାଇ ହବ ତ ମୋ ମହେଶ ଭାଇ ପରି।
ଏ ମୋହନ, ଦେଖ ମୋହନ, ତୋ ରାଧା ଆସୁଛି।
ଭାଇ,
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତତେ ଲାଗିଯାଉ ପ୍ରେମର ଆୟୁଷ। ଯୁଗେ ଯୁଗେ ମୁଁ ତୋ ପ୍ରେମେ ବନ୍ଧା। ରାଧା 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 ରାଧା, ତୋ ବିନା ମୋ ଅଧା ଅଧା। ରାଧା ରାଧା ରାଧା, ତୋ ବିନା ମୋ ଅଧା ଅଧା।
ଆଚ୍ଛା ରାଧା,
ଡାକ୍ତର ବାବୁ, ସତରେ କଣ ମୁଁ ପୁଣି ଥରେ ଦେଖିପାରିବି?
ସିଓର ତମେ ଏଥର ଦୁନିଆ ଦେଖିବାକୁ ସକ୍ଷମ ହେଇଛ। ଆଚ୍ଛା କହିଲ, ତମ ଆଖିରୁ ବ୍ୟାଣ୍ଡେଜ ଖୋଲା ଯିବା ପରେ ତମେ ସର୍ବେ ପ୍ରଥମେ କାହାକୁ ଦେଖିବାକୁ ଚାହୁଁଛ? ସେଇ ଲୋକଟା ମୋହନ ନୁହେଁ ତ?
ନାଇଁ ଡାକ୍ତର ବାବୁ, ନାଇଁ। ସେ ବଦମାସଟାକୁ ସାମ୍ନାରେ ପାଇଲେ ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବି।
ତାହେଲେ ତମେ ସର୍ବେ ପ୍ରଥମେ କାହାକୁ ଦେଖିବାକୁ ଚାହଁ?
ଯୋଉ ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ମୁଁ ପୁଣି ଥରେ ମୋ ଆଖି ଫେରି ପାଇଛି, ପୁଣି ଥରେ ଦୁନିଆକୁ ଦେଖିବା ପାଇଁ ସୁଯୋଗ ପାଇଛି, ସେଇ ଦେବଦୂତଙ୍କୁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁ।
ରିଅଲି ତେବେ ଠିକ ଅଛି, ଏଥର ତମ ଆଖିରୁ ବ୍ୟାଣ୍ଡେଜ ଖୋଲାଯିବ।
ଡାକ୍ତର ବାବୁ, ଏଥର ମୋ ଆଖି ଖୋଲିବି?
ହଁ, ଧୀରେ ଧୀରେ ଆଖି ଖୋଲ।
ଡାକ୍ତର ବାବୁ, ମୁଁ ସବୁ ଦେଖିପାରୁଛି। ଡାକ୍ତର ବାବୁ, ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ଡାକ୍ତର ବାବୁ, ମୁଁ ସବୁ ଦେଖିପାରୁଛି।
Really I am very happy.
ଆପଣ ସେଇ ନା ଯିଏ ଦିନ ରାତି ମୋ ସେବା କରୁଥିଲେ ଆଉ ମତେ ଏକତରଫା ଭଲ ପାଉଥିଲେ, ସେଇ ମହେଶ ନା ଆପଣ?
Yes, ମୁଁ ସେଇ ମହେଶ।
ସେଦିନ ମୁଁ ଆପଣଙ୍କୁ ଜାଣିପାରିନଥିଲି, ଆପଣଙ୍କ ଠାରୁ ମୁଁ ବହୁତ ଦୂରକୁ ଚାଲି ଯାଇଥିଲି। ହେଲେ ଆଜି ଆପଣଙ୍କ ଭଳି ଜୀବନ ସାଥୀଟି ମୁଁ ପାଇବାକୁ ଯାଉଛି। ବିଶ୍ୱାସ କରନ୍ତୁ, ମୁଁ ବହୁତ ଖୁସି। ଆପଣ ମତେ ନିଜର କରିବେ ନା?
ନା, ମୁଁ ପାରିବିନି।
ଏ ଭାଇ, କାହିଁକି ପାରିବୁନି? ତୁ ଆଜି ରାଧାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ବାହା ହେଇଯିବୁ।
ଆରେ ଏ ମୋହନ, ତୁ କଣ ପାଗଳ ହେଇଯାଉଛୁ?
ଆରେ
ମୋ କଥା ବୁଝୁନୁ କାହିଁକି?
ଆରେ ପାଗଳାମି ମୁଁ କରୁନି ରେ, ପାଗଳାମି କରୁଛୁ ତୁ। ଆରେ ତୋ ଭାଇର ଖୁସି ପାଇଁ ଆଉ ରାଧା ଓଠରେ ଟିକେ ହସ ପାଇଁ ତୁ ଆଜି ରାଧାକୁ ବାହା ହବୁ।
ଆପଣ କିଏ?
ଆପଣ କଣ ମତେ ଆଗରୁ ଜାଣିଛନ୍ତି?
ସବୁ ଚିହ୍ନା ମୁହଁ ଏଠି ଅଚିହ୍ନା ଲାଗେ ମ୍ୟାଡାମ,
ମହେଶ,
ଆଉ ସବୁ ପରିଚୟ ଠିକଣା ଜାଗାରେ ମଉଳି ଯାଏ।
ମହେଶ, ୟାଙ୍କ ପରିଚୟ?
ଇଏ ମୋ ସାନ ଭାଇ ମୋହନ।
ତମେ ତାହେଲେ ସେଇ ଲୋକ? ଏବେ ବି ମୋ ପିଛା କରୁଛ? ଆରେ ତମକୁ ଟିକେ ତମ ବିବେକ ବାଧା ଦେଲାନି କେମିତି? ତମକୁ ଟିକେ ଲାଜ ଲାଗିଲାନି କେମିତି? ଆରେ ପୁଣି ଥରେ ତମ ମୋ ଆଖି ସାମ୍ନାକୁ ଚାଲି ଆସିଲ କେମିତି?
ରାଧା, ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
କହୁଛି ଗୋଟେ ବିଶ୍ୱାସଘାତକକୁ, ଗୋଟେ ପ୍ରତାରକକୁ।
ରାଧା,
ତାକୁ କହିବାକୁ ଦେ ଭାଇ। ଆଜି ଯଦି ସେ ନ କହିବ ଆଉ କେବେ କହିବ? କହୁ ସେ, ଘୃଣାରେ ହେଉ କି ପ୍ରେମରେ ହଉ, ମୋ ରାଧା ପାଟିରୁ ପଦେ କଥା ଶୁଣିଲେ ବହୁତ ଖୁସି ହେବି ରେ ଭାଇ, ମୁଁ ବହୁତ ଖୁସି ହେବି।
ହଁ ଶୁଣ, ଆସିଛ ଯଦି ଆମ ବାହାଘରଟା ବି ଦେଖି ଦେଇଯିବ।
ଆଲୋ ଏ ରାଧା,
ତୁ ମୋ ନିଶ୍ୱାସ,
ଆଲୋ ତୋ ବାହାଘର ଦେଖିବି ବୋଲି ପା ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ତୁ ମୋ ବିଶ୍ୱାସ,
ଏ ଭାଇ, ଆରେ ନେ ଏଇ ଶଙ୍ଖା ସିନ୍ଦୁର,
ତତେ ଲାଗି ଯାଉ
ରାଧାକୁ ପିନ୍ଧେଇ ତାକୁ ବୋହୂ ବେଶରେ ସଜେଇ ଦେ।
ପ୍ରେମର ଆୟୁଷ।
ମୋ ପ୍ରେମିକାରୁ ତାକୁ ତୁ ମୋ ଭାଉଜ ସଜେଇ ଦେ।
ଯୁଗେ ଯୁଗେ ମୁଁ ତୋ ପ୍ରେମେ ବନ୍ଧା।
ଆରେ ଏ ଭାଇ, ମୋ ପ୍ରେମିକା ହେଇ ସିନା ମୋ ଜୀବନ ସାଥୀ ହେଇପାରିଲାନି,
ରାଧା ରାଧା,
ମୋ ଭାଉଜ ହେଇ ତ ଗୋଟେ ଛାତ ତଳେ ରହିପାରିବ।
ତୋ ବିନା ମୁଁ ଅଧା ଅଧା।
ଏ ଭାଇ, ମୋ ଆଖି ସାମ୍ନାରେ ତୁ ଆଜି ତାକୁ ସିନ୍ଦୁର ପିନ୍ଧେଇ ମୋ ପ୍ରେମିକାରୁ ଭାଉଜ ସଜେଇ ଦେ।
ଆରେ ହେ ମୋହନ, କାହିଁକି ମତେ ଧର୍ମ ସଙ୍କଟରେ ପକଉଛୁ? କାହିଁକି ମତେ ପ୍ରଶ୍ନ ବାଚିକି ଦୋଛକିରେ ଛାଡ଼ି ଦେଇ ନିଜେ ମହାପୁରୁଷ ପାଲଟି ଯାଉଛୁ?
ନାଇଁ ରେ ଭାଇ, ମୁଁ ମହାପୁରୁଷ ନୁହଁ, ମହାପୁରୁଷ ହଉଛୁ ତୁ।
ମୋହନ,
ଆଜି ମୋ ରାଧାର ଓଠରେ ହସ ଆଉ ତା ଜୀବନରେ ନୂଆ ରଙ୍ଗ ଭରି ଦେଇଥିବା ଲୋକଟି ହଉଛୁ ତୁ। ନେ ଭାଇ, ତୁ ମନା କରନି ଭାଇ, ଏଇ ନେ ଶଙ୍ଖା, ଏଇ ନେ ସିନ୍ଦୁର, ତୁ ମୋ ରାଧା ମଥାରେ ସିନ୍ଦୁର, ତା ହାତରେ ଶଙ୍ଖା ଦେଇ ତାକୁ ବୋହୂ ବେଶରେ ସଜେଇ ଦେ।